ଜାତୀୟ ସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ପ୍ରଥମ ଥର ଲାଗି କନ୍ଧମାଳ ଜିଲ୍ଲାକୁ ସଫଳତା ମିଳିଛି। କନିଷ୍ଠ ବର୍ଗରେ ମୁକେଶ କୁମାର ଦିଗାଲ କାଂସ୍ୟ ପଦକ ଜିତି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। କୋଲକାତାର ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ଓଡ଼ିଶା ଦଳରେ କନ୍ଧମାଳ ଜିଲ୍ଲାର 10 ଜଣ ପ୍ରତିଯୋଗୀ ଥିଲେ। କୋଚ୍ ବିଷ୍ଣୁଚରଣ ପ୍ରଧାନଙ୍କ ନେତୃତ୍ୱରେ ସମସ୍ତେ କୋଲକାତା ଯାତ୍ରା କରିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶା ଦଳକୁ 11ଟି ସ୍ୱର୍ଣ୍ଣ ପଦକ, 15ଟି ରୌପ୍ୟ ପଦକ ଓ 18ଟି କାଂସ୍ୟ ପଦକ ସହ ମୋଟ 44ଟି ପଦକ ମିଳିଛି। ଏହା ମଧ୍ୟରେ କନ୍ଧମାଳର ମୁକେଶ କୁମାର ଦିଗାଲଙ୍କ କାଂସ୍ୟ ପଦକ ମିଳିଛି। ପଦକ ଜିତିବା ପରେ ମୁକେଶ ସର୍ବପ୍ରଥମେ ଆମ ଜିଲ୍ଲା ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଏହି ଖବର ଜଣାଇଥିଲେ। ଏହି ଖବର ଜଣାଇବା ସମୟରେ କୋଚ୍ ବିଷ୍ଣୁଚରଣ ପ୍ରଧାନ ଓ ପ୍ରଶାନ୍ତ କହଁର ଆନନ୍ଦରେ ବିଭୋର ହୋଇଥିଲେ। ଏହି ଖବର ମିଳିବା ପରେ କନ୍ଧମାଳ ଜିଲ୍ଲାରେ ଖୁସିର ଲହରୀ ଦେଖିବାକୁ ମିଳିଛି, କାରଣ ଜିଲ୍ଲାର କୌଣସି ପ୍ରତିଯୋଗୀ ଜାତୀୟ ସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ କନ୍ଧମାଳ ଜିଲ୍ଲାକୁ ପ୍ରତିନିଧିତ୍ୱ କରି ପ୍ରଥମ ଥର ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଓଡ଼ିଶା ନ୍ୟୁଜ୍ ରୁମ୍ ପକ୍ଷରୁ ମଧ୍ୟ ମୁକେଶଙ୍କୁ ଅନେକ ଅନେକ ଶୁଭେଚ୍ଛା। କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।